ଖଇରା ବ୍ଲକ ଅବସରପ୍ରାପ୍ତ କର୍ମଚାରୀ ସଂଘର ବୈଠକ। ବାଲେଶ୍ୱର ଜିଲ୍ଲା ଆଦ୍ୟ ତାରିଖ ବୁଧବାର ପୂର୍ବାହ୍ନ 9 ଘଣ୍ଟିକା ସମୟରେ ଖଇରା ବ୍ଲକ ଶିକ୍ଷକ ଭବନରେ ସଭାପତି ଶ୍ରୀଯୁକ୍ତ ମହେନ୍ଦ୍ର ପ୍ରସାଦ କବିଙ୍କ ଅଧ୍ୟକ୍ଷତାରେ ଅବସରପ୍ରାପ୍ତ କର୍ମଚାରୀମାନଙ୍କର ବୈଠକ ଆହ୍ୱାନ କରାଯାଇଥିଲା। ଜାତୀୟ ପେନ୍ସନ୍ ଦିବସ 1982 ମସିହାଠାରୁ କାର୍ଯ୍ୟକାରୀ ହୋଇଅଛି। ଉକ୍ତ ଦିବସ ଉପଲକ୍ଷେ ସମସ୍ତ ଅବସରପ୍ରାପ୍ତ କର୍ମଚାରୀମାନଙ୍କର ମିଳିତ ଭାବେ ଉକ୍ତ କାର୍ଯ୍ୟକ୍ରମ ପାଳନ ହୋଇଥିଲା। ଏହା ସହିତ ପୂର୍ବବର୍ଷର ବିବରଣୀ ପାଠ କରାଯାଇ ଦୃଢ଼ୀଭୂତ ହୋଇ ଆଗାମୀ ନୂଆବର୍ଷ 2026 ବନ୍ଧୁ ମିଳନ ଉତ୍ସବ ଜାନୁଆରୀ ଦ୍ୱିତୀୟ ସପ୍ତାହରେ ପାଳନ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଆଗାମୀ ବାର୍ଷିକ ଉତ୍ସବ ଫେବୃଆରୀ ମାସରେ ହେବାକୁ ସଭା ସ୍ଥିର କଲା। ଏହା ସହିତ ଆଗାମୀ ଅଷ୍ଟମ ବେତନ କମିଶନ ସୁପାରିଶ ଅନୁସାରେ ଯଦି କିଛି ବ୍ୟତିକ୍ରମ ହୁଏ, ତେବେ ସଂଘ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସଂଘକୁ ସାହାଯ୍ୟ ସହଯୋଗ ଯୋଗାଇ ଦେବ ବୋଲି ସଭା ସ୍ଥିର କଲା। ଖଇରା ବ୍ଲକ ଅବସରପ୍ରାପ୍ତ କର୍ମଚାରୀ ସଂଘ ସେକ୍ରେଟାରୀ ଶ୍ରୀଯୁକ୍ତ ଅରୁଣ କୁମାର ସ୍ୱାଇଁ ମହୋଦୟଙ୍କ ନିଜର ବିଭିନ୍ନ ସମସ୍ୟା ପାଇଁ ସେକ୍ରେଟାରୀ ପଦରୁ ଅବସର ନେବା ପାଇଁ ସଭାକୁ ନିବେଦନ କରିଥିଲେ। ସଂଘ ବିଧିବଦ୍ଧ ଭାବରେ ଉକ୍ତ ପ୍ରସ୍ତାବକୁ ମହତ୍ତ୍ୱପୂର୍ଣ୍ଣ ଅଥବା ପର ମୁହୂର୍ତ୍ତରେ ଆଲୋଚନା କରି ନିଷ୍ପତ୍ତି ନେବାକୁ ସ୍ଥିର ହେଲା। ଏହି ସଭାରେ ଶ୍ରୀଯୁକ୍ତ ଅନ୍ତର୍ଯାମୀ ପାତ୍ର, ରଘୁନାଥ ରାଉତ, ଦୀନବନ୍ଧୁ ଦାସ, କୈଳାସ ଚନ୍ଦ୍ର ନାୟକ, ପ୍ରଭାକର ପଣ୍ଡା, ପଦ୍ମନାଭ ପଣ୍ଡା, ଅନାଦିଚରଣ ନାୟକ, ଭାଗବତ ପ୍ରସାଦ ନାୟକ, ନିରଞ୍ଜନ ନାୟକ, ଅଭିମନ୍ୟୁ ନାୟକ ଆଦି 50ରୁ ଅଧିକ ଶିକ୍ଷକ ଯୋଗ ଦେଇଥିଲେ। ସର୍ବଶେଷରେ ରଘୁନାଥ ପତ୍ରୀ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ।
ପୂର୍ଣ୍ଣାଙ୍ଗ ବ୍ଲକ ହେଡ଼କ୍ୱାର୍ଟର କରାଯିବ, ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ ମୁଁ ଉଦ୍ୟମ କରିଥିଲି। ସେ ଉଦ୍ୟମ ଜାରି ରହିଛି। ମୁଁ ଟିକେ
ପ୍ରଥମ ପର୍ଯ୍ୟାୟ ପୂର୍ବରୁ ହେଇଥିଲା କି?
ମାନସିକ ସ୍ତରରେ ମୁଁ ଟିକେ ଭାରି ଦୁଃଖୀ ହେଲି ମୋର ଭଉଣୀ କଥାର। ମୁଁ ସେଥିପାଇଁ ଏବେ ଦେଇଥିଲି ଦରଖାସ୍ତ ଯେ ମୁଁ ଆଉ କାମ କରିପାରିବି ନାହିଁ, ଅନ୍ୟାନ୍ୟ କାମରେ ମୋର ବହୁତ ଅନ୍ୟ ସଂଗଠନ। କିନ୍ତୁ ସେ ମୋତେ ଥରେ କହିଥିଲେ ଯେ ସଂଗଠନଟାକୁ ବଦଳା। ଯାହା ହଉ, ମୁଁ ଆସିଛି ଆପଣଙ୍କ ପାଖକୁ। ମୁଁ ଆପଣଙ୍କର ବହୁତ ପ୍ରିୟ। ତିଆରି କରାଯାଇଥିବା ଗଛ କେବେ ହଣାଯାଏନି, ତାକୁ ପାଣି ମାତ୍ରାରେ ବଢ଼ାଯାଏ। ଆଉ ମୁଁ ଆପଣଙ୍କ ସହିତ ଅଛି। ଏ କାମଟାକୁ କେମିତି ଆମେ କରିବା। ଡିସେମ୍ବର ମାସରେ ଆମେ ବଣଭୋଜି କରିବା ପାଇଁ ସମୟ ଅଛି କି? କାରଣ ମୋ ସଂଗଠନ ବଣଭୋଜି।
ଜାନୁଆରୀ। ଡିସେମ୍ବର ଆଉ ସମୟ ନାହିଁ।
ହଁ, ଛାଡ଼ନ୍ତୁ। ତେଣୁ ଗୋଟିଏ କଥା ଆପଣ ସିଦ୍ଧାନ୍ତ ନିଅନ୍ତୁ, ମକର ସଂକ୍ରାନ୍ତି ପରେ କରିବେ କିମ୍ବା ମକର ସଂକ୍ରାନ୍ତି ପୂର୍ବରୁ କରିଦେବେ।
ପୂର୍ବରୁ।
କଥା ଏଇଆ। ଆଉ ସେଇ ବଣଭୋଜି ବେଳେ ଆମେ ବି କଥାବାର୍ତ୍ତା ହେଇଯିବା, କେବେ ଆମକୁ କରିବାକୁ ସୁବିଧା ହେବ ବାର୍ଷିକ ଉତ୍ସବ। ଆଉ
କେତେକ ବିଷୟରେ ଆଲୋଚନା କଲେ ଏବଂ ଦୁଇଟି କଥା, ପେନସନ ସେଠି ବିଷୟରେ ତ ଆଲୋଚନା ହେଲା, ଜାଣିଲେ। ବଣଭୋଜି, ସେଟା ବଣଭୋଜି, ପିକନିକ୍।
ପିକନିକ୍ କହୁଛନ୍ତି, ଆମର ଗୋଟେ ଭୋଜି କୁହାଯାଉଛି।
ଭୋଜିର ଉଦ୍ଦେଶ୍ୟ ହେଲା ଏକ ମନ ହେଇକି ଗୋଟେ ଜାଗାରେ ବସିବା। ଉଦ୍ଦେଶ୍ୟ ହେଲା ଏକ, ବଡ଼ ସାନ, irrespective of power, money and others, ଆମେ ସାଙ୍ଗରେ ତଳେ ପତ୍ର ପକେଇ ବସିବା, ଖାଇବା, ହସିବା, ଖୁସିବା, ଗୋଟେ ଦିନ ଆମର। ବଢ଼ିଆ କଥା, ସୁନ୍ଦର ଯୋଜନା, ଭଲ। ମୁଁ ତାକୁ ସ୍ୱାଗତ କରୁଛି। ଗତ ବର୍ଷ ମୁଁ ଟିକେ ଯାଇପାରିନି, ମୋର ଟିକେ ଦେହ ଅସୁସ୍ଥ ଥିଲା ବୋଲି ଯାଇପାରିଲିନି। ଏଥର ଯଦି ଠାକୁର ଠିକ୍ ରଖିଥିବେ, ମୁଁ ସାମିଲ ହେଇଯିବି। ଡାକିଦେଲେ ସାର୍ ବୋଲି ମୁଁ ଅନେକ ରିକ୍ୱେଷ୍ଟ ଧରିଦେଲେ, ଠାକୁର ଧରିଦେଲେ। ମୁଁ ନିର୍ବିକାର ମାନେ ମୁଁ, ଆପଣ ବିଶ୍ୱାସ କରିବେନି, ମୁଁ ମିଛ କହୁ ସବୁଠୁ କହୁନି। ଧରିନେଲେ ମୋତେ କିଏ କରୁଛନ୍ତି ଆପଣ? ସେ କହୁଛି, ସାର୍, ଆପଣ ବହୁତ ଚାଲାକ ଜଣାପଡ଼ୁଛନ୍ତି, ଆପଣ ଶିକ୍ଷକ ନୁହନ୍ତି? ମୁଁ ନୁହଁ ଶିକ୍ଷକ। ମୋତେ କିଏ ପଚାରିଥିଲା କି ଶିକ୍ଷକ ନୁହନ୍ତି ଆପଣ, ଚାଲନ୍ତୁ। ମୁଁ କୁଆଡ଼େ ଯିବି? ମୋ ଷ୍ଟେଜ୍ ପୁରା ଅଛି, ଆଉ ଅଳ୍ପ ବାଟ। ସାର୍, ନା ସାର୍, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଚାଲନ୍ତୁ। ମୋତେ ନେଇଗଲେ ଚନ୍ଦକା, ଗୁଡ଼ ଦେଲେ, ଗୁଡ଼ ଚୁଡ଼ା। ମୁଁ ଖାଇଲି, ମୁଁ ଖାଇଲି ନାହିଁ। ମୁଁ କହିଲି, ଗୁଡ଼ ଖାଇ ନା ସାର୍, ଆପଣଙ୍କୁ, ଆପଣ ଆମର ବାପା ଭଳିଆ, ଆମେ ଚାକିରି କରୁଛୁ, ପୋଲିସ କହୁଛନ୍ତି, କିନ୍ତୁ ଆମକୁ ଯାହା ଦେଇଛନ୍ତି ଆମେ ସେଇଆ ଦେଉଛୁ। ତେଣୁ
ଖଇରାରୁ ଅନାଦିଚରଣ ନାୟକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।